ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀ। ମୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେମାନେ ଭେଜ୍ ବିରିୟାନୀ ବନେଇବା। ଏହି ବିରିୟାନୀକୁ ଆମେମାନେ ବହୁତ କମ୍ ସମୟରେ ଏବଂ ବହୁତ ସହଜ ଉପାୟରେ ବନେଇବା, ବିଲକୁଲ ହୋଟେଲ ଭଳି। ଚାଲନ୍ତୁ ଏବେ ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ। ଭେଜ୍ ବିରିୟାନୀ ବନେଇବା ପାଇଁ ପ୍ରଥମେ ଆମେ ସବୁ ପରିବାକୁ ମ୍ୟାରିନେଟ୍ କରିବା। ପରିବାରେ ଏଇଠି ମୁଁ ନେଇଛି କିଛି ଫୁଲକୋବି, କିଛି ନେଇଛି ଏଠି ଗାଜର। ଫୁଲକୋବି ଏବଂ ଗାଜରକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଛି। କିଛି ବିନ୍ସକୁ ବି ଏମିତି ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଏଠି ନେଇଛି କିଛି ବିଟ୍ ଏବଂ କିଛି ନେଇଛି ଗ୍ରୀନ୍ ମଟର। ଏଠି ପରିବା ଆପଣଙ୍କ ପସନ୍ଦ ହିସାବରେ ଆପଣ କିଛି ଆଡ଼୍ କରିପାରନ୍ତି, ନହେଲେ କିଛି ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚଠୁ ବି ଟିକେ କମ୍ ଦେଇଦେବା ଏଠି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ହିସାବରେ ଏଠି କମ୍ ବେଶୀ ମଧ୍ୟ କରିପାରନ୍ତି। ଗୋଟେ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ, 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଏଥିରେ ଦେଇଦେବା କିଛି ଦହି। ଦହି ମୁଁ ଏଠି ନେଇଛି 100 ଗ୍ରାମ। ଏହି ବିରିୟାନୀ ରେସିପି ପାଇଁ ଏଠି ଆମେ ଦହିକୁ ବିଲକୁଲ ବି ସ୍କିପ୍ କରିପାରିବା ନାହିଁ। ଏବେ ଏଥିରେ କିଛି ଦେଇଛି ପୋଦିନା ପତ୍ର, କିଛି ଦେଇଦେବି ଧନିଆ ପତ୍ର। ଏବେ କିଛି ବିରିୟାନୀ ମସଲା ଦେଇଦେବି। ବିରିୟାନୀ ମସଲା ଏଠି ମୁଁ ଗୋଟେ ଚାମଚ ଦେଇଛି। ସବୁ ମସଲାକୁ ଦେଇସାରିଲା ପରେ ଏହି ପରିବା ସହିତ ସବୁ ମସଲାକୁ ବହୁତ ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ମସଲାକୁ ପରିବା ସହିତ ବହୁତ ଭଲରେ ମିଶାଇ ସାରିଛି। ଏବେ ଏହାକୁ କଭର୍ କରିକି ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବି। ଏବେ ଏହାକୁ ସାଇଡ଼୍ କରିନେବା। ଏଇଠି ମୁଁ ନେଇଛି 250 ଗ୍ରାମ ପନିର। ପନିରରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚଠୁ ବି ଟିକେ କମ୍ ଦେଇଦେଇଛି ଏଠି ମୁଁ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେଇଛି ଏଠି ମୁଁ ଲଙ୍କା ଗୁଣ୍ଡ, ଏଠି ଦେଇଛି ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଠାରୁ ବି ଟିକେ କମ୍ ଦେଇଛି ଏଠି ମୁଁ ଜିରା ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଏବେ ସବୁ ମସଲା ଗୁଡ଼ିକକୁ ପନିର ସହିତ ବହୁତ ଭଲ ଭାବରେ ମିଶାଇ ଦେବା। ଏଇଠି ପନିରଟି ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ପନିର ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଏବେ ପନିରକୁ ମଧ୍ୟ 30 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଚାଲନ୍ତୁ ଏବେ ବିରିୟାନୀ ପାଇଁ ଭାତ ବନେଇ ନେବା। ଏଇଠି ମୁଁ ଗୋଟେ ଡିସ୍ରେ କିଛି ପାଣି ଗରମ ହେବାକୁ ଛାଡ଼ି ଦେଇଛି। ସେଇଥିରେ ଏବେ ମୁଁ ଦେବି 2 ଖଣ୍ଡ ଡାଲଚିନି, ଗୋଟେ ଷ୍ଟାର ଫୁଲ, 4ଟି ଅଳେଇଚ, ଗୋଟେ ବଡ଼ ଅଳେଇଚ, 10ରୁ 20ଟି ଗୋଲମରିଚ, ଗୋଟେ ଚାମଚ ଜିରା, 7ରୁ 8ଟି ଲବଙ୍ଗ ଏବଂ ଗୋଟେ ଜାୟତ୍ରୀ ଫୁଲ। ଏସବୁକୁ ପାଣି ଭିତରେ ଦେଇଦେବା। ଏବେ ଏଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେବାରେ ଏଥିରେ ବିଲକୁଲ ବି କଞ୍ଜୁସି କରିବେ ନାହିଁ। ଏଥିରେ ମୁଁ ଦେଇଛି 2 ଚାମଚ ଲୁଣ। ଯଦି ଲୁଣ ଆମେ କମ୍ ଦେବା, ତେବେ ବିରିୟାନୀ ଖାଇଲା ବେଳେ ପାଟିକି ବିଲକୁଲ ବି ସ୍ୱାଦିଷ୍ଟ ଲାଗିବ ନାହିଁ। ଗୋଟେ ଚାମଚ ଦେଇଦେବା ଖାଇବା ତେଲ। ତେଲ ଦେବା ଦ୍ୱାରା ଏଠି ଆମର ଚାଉଳ ବିଲକୁଲ ବି ଭାଙ୍ଗିବ ନାହିଁ। ଏବେ ଆମର ଭାତ ଗୁଡ଼ିକ ଖିଲା ଖିଲା ହେବା ପାଇଁ ହାଫ୍ ଚାମଚ ଦେଇଦେବା ଲେମ୍ବୁ ରସ ବା ଫାଳେ ଲେମ୍ବୁ ରସକୁ ଏମିତି ଚିପୁଡ଼ିକି ଦେଇଦେବା। ଏବେ ଏହାକୁ କଭର୍ କରିକି ଛାଡ଼ିଦେବା, ଯେପରି ଆମ ଗୋଟା ମସଲାର ସବୁ ଫ୍ଲେଭର୍ ଗୁଡ଼ିକ ପାଣି ସହିତ ମିଶିଯିବ। ଏଇଠି ମୁଁ ବିରିୟାନୀ ବନେଇବା ପାଇଁ ଏଠି ବିରିୟାନୀ ରାଇସ୍ ନେଇଛି। ଆପଣ ଏହି ବିରିୟାନୀ ରାଇସ୍ ଜାଗାରେ ବାସୁମତୀ ଚାଉଳ କିମ୍ବା ଘରେ ଥିବା ନର୍ମାଲ ଚାଉଳରେ ମଧ୍ୟ କରିପାରନ୍ତି। ଏବେ ଏହି ଚାଉଳକୁ ମୁଁ 4ରୁ 5 ଥର ବହୁତ ଭଲ ଭାବରେ ଧୋଇ ନେବି। ଏଇଠି ମୁଁ ଚାଉଳକୁ ବିଲକୁଲ ବି ଭିଜେଇ ନାହିଁ, ଏମିତି ଆମେ ଡାଇରେକ୍ଟ ହିଁ ପାଣିରେ ପକାଇବା। ଏବେ ଆମର ପାଣି ମଧ୍ୟ ବହୁତ ଭଲ ଭାବରେ ଟକମକ ହୋଇ ଫୁଟିଗଲାଣି। ଏଥିରେ ଥିବା ସବୁ ଗୋଟା ମସଲା ଗୁଡ଼ିକ କାଢ଼ିଦେବା, କାହିଁକି ନା ଆମେ ବିରିୟାନୀ ଖାଇଲା ବେଳେ ଯଦି ଅଧିକ ଗୋଟା ମସଲା ଆମ ପାଟିରେ ଲାଗିବ, ତ ତା'ର ଟେଷ୍ଟ ବିଲକୁଲ ବି ଭଲ ଲାଗିବ ନାହିଁ। ଏବେ ଏଥିରେ ଧୋଇକି ରଖିଥିବା ବିରିୟାନୀ ଚାଉଳକୁ ଦେଇଦେବା। ଚାଉଳକୁ ଦେଇସାରିଲା ପରେ ଏହାକୁ ଏମିତି ହାଲକା ହାତରେ ଥରେ କି ଦୁଇଥର ଗୋଳେଇ ନେବେ। ବେଶୀ ଗୋଳେଇବେନି, ନହେଲେ ଆମର ଚାଉଳ ଭାଙ୍ଗିଯିବ। ଏଇଠି ଧ୍ୟାନ ରଖିବେ, ଏହି ଚାଉଳକୁ ଆମେ ଏହି ସମୟରେ 80% କୁକ୍ କରିନେବା ଆଉ 20% ଦମ୍ ଦେଲାବେଳେ ହିଁ କୁକ୍ କରିବା। ଦେଖନ୍ତୁ, ଏଇଠି ଆମର ଚାଉଳ 80% କୁକ୍ ହେଇଯାଇଛି। ଏମିତି ଗୋଟେ ଚାଉଳକୁ ହାତରେ ନେଇକି ଟିକେ ପ୍ରେସ୍ କରିନେବେ। ଯଦି ଇଜିଲି ଦୁଇ ଖଣ୍ଡ ହେଇଯାଉଛି, ତାମାନେ ଆମ ଚାଉଳ ଏଠି 80% କୁକ୍ ହେଇଯାଇଛି। ଏଠି ଚାଉଳ ଆମର ହାତରେ ବିଲକୁଲ ଚିପଚିପା ହେଇ ଲାଗିଯାଉନାହିଁ।
ଏବେ ଏହାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଗରମ ହେବାକୁ ଛାଡ଼ି ଦେଇଥିଲି। ତେଲ ଗରମ ହୋଇଗଲା ପରେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଟିକେ ଭାଜି ନେବା। ପନିର ଗୁଡ଼ିକୁ ଏମିତି ମୁଁ ସାଇଜ୍ରେ ସବୁ ଦେଇଦେଉଛି। ଏମିତି ଗୋଟେ ଗୋଟେ କରି ସବୁ ପନିରକୁ ତାୱା ଉପରେ ଦେଇଦେବା ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 1ରୁ 2 ମିନିଟ୍ ପାଇଁ ଭାଜିଦେବା। ପନିରର ଗୋଟେ ପଟ ସାଇଡ଼୍ ଏଠି ହେଇଗଲାଣି, ତ ଏଠି ମୁଁ ଆର ପଟ ସାଇଡ଼୍କୁ ମଧ୍ୟ ଉଲଟେଇ ନେଉଛି। ଏଇଠି ଆମେ ପନିରକୁ ବିଲକୁଲ ବି ଟାଣ କରିକି ଭାଜିବା ନାହିଁ, ଏମିତି ସଫ୍ଟ ରଖିକି ହିଁ ଭାଜି ନେବା। ଏଇଠି ପନିର ଆମର ବହୁତ ଭଲ ଭାବରେ ଦୁଇ ପଟ ସାଇଡ଼୍ରୁ ଭାଜି ହେଇଗଲାଣି। ପନିର ମଧ୍ୟ ସଫ୍ଟ ଅଛି। ତ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରି ନେଉଛି। ତେଲ ଏଇଠି ଟିକେ ଅଧିକ ହିଁ ଦେଇଥିବେ। ତେଲ ବହୁତ ଭଲ ଭାବରେ ଗରମ ହୋଇଗଲା ପରେ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ତେଲ ମଧ୍ୟରେ କାଟିକି ଦେଇଦେଇଛି। ପିଆଜକୁ ଏଇଠି ଏମିତି ପତଳା ପତଳା କରି ପାଖୁଡ଼ା ପାଖୁଡ଼ା କରି କାଟି ନେବେ, ନହେଲେ କାଟି ସାରିଲା ପରେ ହାତରେ ଟିକେ ବହୁତ ଭଲ ଭାବରେ ଘଷି ନେବେ, ଯାହାଫଳରେ କି ଆମ ପିଆଜ ସବୁ ପରସ୍ପର ଠାରୁ ଅଲଗା ହେଇଯିବ। ପିଆଜକୁ ଆମେ ଏଇଠି ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ହିଁ ଭାଜି ନେବା। ଦେଖନ୍ତୁ, ଏଠି ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ପିଆଜକୁ ଆମେ ଏଇ ଷ୍ଟେଜ୍ରେ ହିଁ କାଢ଼ିବାର ଅଛି, କାହିଁକିନା ପିଆଜ କାଢ଼ିଲା ପରେ ମଧ୍ୟ ଗରମ ଥାଏ ଏବଂ ନିଜର କଲର୍ ଚେଞ୍ଜ କରିଥାଏ। ଏଇଠି ମୁଁ ପିଆଜକୁ ଦୁଇ ଭାଗ କରି ନେଇଛି। ଗୋଟେ ଭାଗ ପିଆଜ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଏବଂ ଅଳ୍ପ କିଛି ପିଆଜ ଏଇ କଡ଼େଇରେ ହିଁ ଥିବ। ଏବେ ଏଇ ପିଆଜ ମଧ୍ୟରେ ମ୍ୟାରିନେଟ୍ କରି ରଖିଥିବା ପରିବା ସବୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବା। ସବୁ ପରିବାକୁ ଟିକେ ଭଲରେ ମିଶାଇ ନେବା। ପରିବାକୁ ମଧ୍ୟ ଏଠି ଆମେ 80% କୁକ୍ କରିବା, ଆଉ 20% ବିରିୟାନୀରେ ଦମ୍ ଦେଲାବେଳେ କୁକ୍ ହୋଇଯିବ। ତେବେ ଏହାକୁ ଏବେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଖାପାଖି 20ରୁ 25 ମିନିଟ୍ ପରେ ଆମେ କଭର୍ କାଢ଼ିକି ଚେକ୍ କରିନେବା। ଆମ ପରିବା ଏଠି ପାଖାପାଖି 80% କୁକ୍ ହେଇଯାଇଛି। ଏଠି ମୁଁ ଟିକେ ଗୋଳେଇକି ଆପଣଙ୍କୁ ଦେଖେଇ ଦେଉଛି। ବିରିୟାନୀ ପାଇଁ ପରିବା ବେଶୀ ସିଝିକି ଘୋଳ ହେଇଗଲେ ବିଲକୁଲ ବି ଭଲ ଲାଗିବ ନାହିଁ। ପରିବାରେ ଟିକେ କ୍ରଞ୍ଚିନେସ୍ ରହିଲେ ବିରିୟାନୀଟି ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଯଦି ଆପଣଙ୍କ ପାଖରେ କୌଣସି ପୁରୁଣା ତାୱା ଅଛି, ତ ତାୱାକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିନେବେ। ତାୱା ଗରମ ହୋଇଗଲା ପରେ ଆପଣ ଯେଉଁଥିରେ ବିରିୟାନୀ ବନେଇବେ, ଏହି ତାୱା ଉପରେ ରଖିନେବେ। ଏଇଠି ମୁଁ ଗୋଟେ ଡିସ୍ ନେଇଛି। ଡିସ୍ର ତଳ ଲେୟରରେ କଷିକି ରଖିଥିବା ପରିବାରୁ ଅଧା ଦେଇଦେଇଛି। ଏବେ ପରିବା ଉପରେ ଆମେ ଭାତକୁ ଦେଇଦେବା। ଭାତ ମଧ୍ୟ ଏଠି ଅଧା ହିଁ ଦେବି। ଯେହେତୁ ଆମେ ବିଲକୁଲ ହୋଟେଲ ଷ୍ଟାଇଲରେ ବନାଉଛେ, ତ ଆମେ ଏଠି ଲେୟାରରେ ହିଁ ବନେଇବା। ଏବେ ଏଇଥିରେ ମୁଁ 1ରୁ 2 ଚାମଚ ଫୁଡ଼୍ କଲର୍ ଦେଇଦେବି। ଆପଣ ଏଠି ରେଡ଼୍ କଲର୍ ଜାଗାରେ ୟେଲୋ କଲର୍ ଫୁଡ଼୍ କଲର୍ ମଧ୍ୟ ଦେଇପାରନ୍ତି, ନହେଲେ କଲର୍କୁ ସ୍କିପ୍ ମଧ୍ୟ କରିପାରନ୍ତି। ବିରିୟାନୀରେ ମାର୍କେଟ ଭଳି ବାସ୍ନା ଆସିବା ପାଇଁ ଏଥିରେ ଦେଇଦେବା ଗୋଟେ ଚାମଚ ଡାବର ଗୁଲାବରୀ ୱାଟର। ଆପଣ ଚାହିଁଲେ ଏଠି କେୱଡ଼ା ୱାଟର ମଧ୍ୟ ଦେଇପାରନ୍ତି। ଗୋଟେ ଛୋଟ ଚାମଚ ବିରିୟାନୀ ମସଲାକୁ ଦେଇଦେବା। ଉପରେ କିଛି ଦେଇଦେବା ପୋଦିନା ପତ୍ର, କିଛି ଦେଇଦେବା ଧନିଆ ପତ୍ର। ଏଠି ମୁଁ ଗୋଟେ ଚାମଚ ଦେବି ଦେଶୀ ଗୁଆ ଘିଅ। ତ ଏଠି ଗୁଆ ଘିଅ ନିଶ୍ଚିନ୍ତ ଦେବେ, ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଭାଜିକି ରଖିଥିବା ପିଆଜକୁ ଅଧା ଦେଇଦେବା ଏବଂ ଭାଜିକି ରଖିଥିବା ପନିର ଏଥିରେ ଅଧା ଦେଇଦେବା ଏବଂ ଆଉ ଅଧା ରଖିବା ଆର ଲେୟାର ପାଇଁ। ପନିରକୁ ଦେଇସାରିଲା ପରେ ବାକି ପରିବା କଷାକୁ ଏହି ପନିର ଉପରେ ଦେଇଦେବା। ଏବେ ସବୁ ପ୍ରୋସେସ୍ ସେମ୍ ରହିବ। ଆର ଲେୟର ମଧ୍ୟ ଏ ସେମ୍ ପ୍ରୋସେସ୍ରେ ବନେଇ ନେବା। ପରିବା କଷାକୁ ଦେଇସାରିଲା ପରେ ତା ଉପରେ ସବୁ ଭାତକୁ ଦେଇଦେବା। ଆପଣ ଚାହିଁଲେ ଏଠି ବିନା ଲେୟାରରେ ମଧ୍ୟ ବନେଇ ପାରନ୍ତି, କିନ୍ତୁ ଲେୟାରରେ ବନେଇଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଏଥିରେ ପୁଣି ଗୋଟେ ଚାମଚ ଫୁଡ଼୍ କଲର୍ ଦେଇଦେବା, ଗୋଟେ ଚାମଚ ରୋଜ ଗୁଲାବରୀ ୱାଟର ଦେଇଦେବା ଏବଂ ଗୋଟେ ଚାମଚ ଦେଇଦେବା ବିରିୟାନୀ ମସଲା, ଗୋଟେ ଚାମଚ ଦେଶୀ ଗୁଆ ଘିଅକୁ ଦେଇଦେବା। ଏବେ ସେଇ ସେମ୍ ପ୍ରୋସେସ୍ରେ ଭାଜିକି ରଖିଥିବା ପିଆଜ ସବୁକୁ ଦେଇଦେବା ଏବଂ କିଛି ପୋଦିନା, କିଛି ଧନିଆ ପତ୍ରକୁ ଦେଇଦେବା। ଉପରେ ଆଗ ଭଳି ସବୁ ପନିରକୁ ଦେଇଦେବା। ଯଦି ଆପଣମାନଙ୍କୁ ମୋ ରେସିପିର ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ତ ଏବେ ଏହାକୁ ଆମେ ଅଟା ସାହାଯ୍ୟରେ କଭର୍ କରିନେବା, ଯେପରି ଏହାର ବାସ୍ନାଟା ଏଇ ଡିସ୍ ମଧ୍ୟରେ ହିଁ ରହିବ, କୁଆଡ଼େ ଯିବ ନାହିଁ। ଆପଣ ଚାହିଁଲେ ଏଠି ଅଟା ଜାଗାରେ କପଡ଼ା ଦେଇକି ମଧ୍ୟ କରିପାରନ୍ତି। ଏହି କପଡ଼ା ଦେବା ପ୍ରୋସେସ୍ ମୁଁ ଆପଣଙ୍କୁ ଚିକେନ୍ ବିରିୟାନୀ ଭିଡ଼ିଓରେ ଦେଖେଇଥିଲି, ଆପଣ ଯାଇକି ସେଠୁ ଚେକ୍ କରିପାରନ୍ତି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଦେଖନ୍ତୁ, ଏଠି ବିରିୟାନୀକୁ ଦମ୍ ଦେବାର 20 ମିନିଟ୍ ହୋଇଗଲାଣି। ତ ଚାଲନ୍ତୁ ଏବେ କଭର୍ କାଢ଼ିକି ଚେକ୍ କରିନେବା। ଏଠି ମୁଁ ଗୋଟେ ଚାମଚ ସାହାଯ୍ୟରେ ଏ କଭର୍କୁ କାଢ଼ି ନେଇଛି। ଦେଖନ୍ତୁ, ଏଠି ବିରିୟାନୀ ଆମର ବହୁତ ଭଲ ଭାବରେ ଦମ୍ ନେଇସାରିଛି। ବିରିୟାନୀକୁ ଏମିତି ଗୋଟେ ସାଇଡ଼୍ରୁ ହିଁ ଏମିତି ଗୋଳେଇବେ, ନହେଲେ ବିରିୟାନୀ ଭାତ ଗୁଡ଼ିକ ଭାଙ୍ଗି ଯାଇପାରେ। ଏମିତି ଗୋଟେ ସାଇଡ଼୍ରୁ ଗୋଳେଇଲେ ଏଠି ଆମର ଭାତ ଗୁଡ଼ିକ ବିଲକୁଲ ଖିଲା ଖିଲା ହିଁ ରହିବ। ଦେଖନ୍ତୁ, ଏଠି ଆମ ଭାତ କେତେ ଖିଲା ଖିଲା ବନିଛି। ଦେଖନ୍ତୁ, ଏଠି ଆମ ବିରିୟାନୀ ବିଲକୁଲ ତଳୁ ଲାଗିଯାଇନାହିଁ, ତାମାନେ ଏଠି ଆମ ବିରିୟାନୀ ବହୁତ ଭଲ ଭାବରେ ଦମ୍ ନେଇଯାଇଛି। ଏହାକୁ ଆପଣ ଗରମ ଗରମ ସର୍ଭ କରି ଖାଇବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଆଜି ପାଇଁ ବିଦାୟ ନେଉଛି। ଆପଣମାନେ ବିରିୟାନୀର ମଜା ନିଅନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଟେକ୍ କେୟାର।